ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ଶନିବାର, ମହାମାୟୀ ମାଙ୍କର ଦିନ। ବିରୁଣ ଜେଜେବାପା ମହାମାୟୀ ମାଙ୍କର ଗୋଟେ ସ୍ତୁତି ଲେଖିଛନ୍ତି, ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତୋ ପାଦରେ ମହାମାୟୀ କରୁଛି ମିନତି, ବାରେ ସୁଦୟା କରିବୁ ଗିରିରାଜ ବସି କୃପାମୟୀ ଗୋ। ଅଧମ ପ୍ରତି ହୁଅ ସଦୟୀ ଗୋ। ଗଞ୍ଜାମ ଜିଲ୍ଲାର ବୋଇରାଣୀ ଜରା ତଳ ଆବୋରିଆ ସ୍ଥାନ ଲଭି ଭକତି ଅତୁଳ କବି ସୂର୍ଯ୍ୟ ଯେ ନଗରରେ ବଢ଼ାଇଲୁ ତେଜ ଯେ। ଭକତଙ୍କ ହିତେ ତୁହି ଆବିର୍ଭାବ ହେଲୁ, ଦରଶନ ଦେଇ କୃପା ବାରି ବରସିଲୁ ତୁ ଜନନୀ ଗୋ। ଯେଣୁ ଭକ୍ତ ପ୍ରିୟ ଅଟୁ ପୁଣି ଗୋ। ମା ଓ ମାଉସୀ ମାନେ ଏକତ୍ରିତ ହୋଇ ତୋ ପୂଜାରେ ଭକ୍ତି ଭରେ ମନ ଧ୍ୟାନ ଦେଇ ଅଭିଳାଷ ଗୋ। ପୂର୍ଣ୍ଣ ହେଲେ ଲଭନ୍ତି ସନ୍ତୋଷ ଗୋ। ପ୍ରତି ଶନିବାରେ ମେଳା ହୁଅଇ ତୋହର, ନାନା ପୁଷ୍ପେ ତୋଷୁଥାନ୍ତି ତୋହରି ପୟର ମନ୍ଦାରରେ ଗୋ। ସର୍ବେ ପୂଜୁଥାନ୍ତି ଭକ୍ତି ଭରେ ଗୋ। କ୍ଷୀରି ଓ କାକରା ପୁରୀ ନୈବେଦ୍ୟ ତୋର, ଗୁଡ଼ ସଙ୍ଗେ ଗଜାମୁଗ ମିଶ୍ରଣ ହେବାର ହେଉ ତୃପ୍ତି ଗୋ। କାହିଁରେ ନଥାଏ ତୋ ଆସକ୍ତି ଗୋ। କି ସୁନ୍ଦର ଦିଶୁ ତୁହି ନାଲି ମନ୍ଦାରରେ, ପୟରେ ନୂପୁର ତୋର ଅତି ମନୋହରେ ସ୍ନେହମୟୀ ଗୋ। ତୋ ଆଶିଷେ ହୁଅଇ ବିଜୟୀ ଗୋ। ମା ତୋତେ ଧନ ଜନ ମାଗୁନାହିଁ ମୁହିଁ, ପାଦ ତଳେ ଆଶୀର୍ବାଦ ଭିକ୍ଷା ମୁଁ କରଇ ଯୋଡ଼ି ପାଣି ଗୋ। କୃପା କର ନୋହିଣ କୃପଣୀ ଗୋ। ତୋର ପୂଜା ନ ଜାଣଇ କେମିତି ପୂଜିବି, କି ଆସନେ ତୋତେ ଅବା କି ନୈବେଦ୍ୟ ଦେବୀ ଗର୍ଭଧାରୀ ଗୋ। ଦୟା କଲେ ହଟିଯିବେ ଅରି ଗୋ। ସଂସାର ସାଗର ମା ଅଟଇ ଜଞ୍ଜାଳ, ଜ୍ଞାତ ନୁହେଁ କେତେବେଳେ ଆକର୍ଷିବ କାଳ ନାମ ତୋର ଗୋ। ରଟିଲେ ହୋଇବୁ ଭବୁ ପାର ଗୋ। ଏ ଭବ ସାଗରେ ମା ଭାସେ ମୋ ସଂସାର, କୃପା କରିଣ ତାହାକୁ ଲଗାଅ କୂଳର ତୋର ନାମ ଗୋ। ରଟିବି ମୁଁ ତୋ କୀର୍ତ୍ତି ସୁନାମ ଗୋ। ଅଢ଼େଇ ଦିନ ସଂସାରେ କିଏ ବା କାହାର, ମିଥ୍ୟା ଦାରା ସୁତା ସୁତ ମିଥ୍ୟା ପରିବାର ଖାଲି ମାୟା ଗୋ।
ନିସ୍ତରିବି ହୋଇଲେ ତୋ ଦୟା ଗୋ। ନଶ୍ୱର ଶରୀର ଥିବା ଯାଏ ସଂସାରେ, ତୋର ଦିବ୍ୟ ନାମ ଗୋଟି ରଟିବି ତୁଣ୍ଡରେ ଗଲେ ପ୍ରାଣ ଗୋ। ପାଦ ତଳେ ଦେବୁ ମୋତେ ସ୍ଥାନ ଗୋ। ତୋର ନାମ ଗୋଟି ଅଟେ ମୁକତିର ପଥ, ତାହାକୁ ଜାଣିବା ପାଇଁ କେ ହେବ ସମର୍ଥ ହେଲେ ଦୟା ଗୋ। ଦୂର ହୋଇଯାଏ ସବୁ ମାୟା ଗୋ। ଭିକାରୀ ଚରଣ ତୋର ପୟରେ ଆଶ୍ରିତ, ଦରଶନ ଦିଅବାରେ ନ ହୋଇ କୁଣ୍ଠିତ କରେ ଅଳି ଗୋ। କୃପା କର ଶୁଳି ମନୋହାରୀ ଗୋ। ଜୟ ମା ମହାମାୟୀ।